ରଘୁବାବୁ, ଓ ରଘୁବାବୁ, ଘରେ ଅଛନ୍ତି? ଟିକେ ଆସିଲେ, ଆସିଲେ, ବେଗେ ଆସିଲେ। ବାପାରେ, ଗରମ!
ଓହୋ, କ'ଣ ହେଲା, କ'ଣ ହେଲା? ଆଉ ତମେ କିଏ ବାବା?
ଭାଇ, ଏ ଗରମଟା ପ୍ରବଳ ହେଉଛି, ବୁଝିଲେ କି?
କୁଆଡ଼େ ଆଇଲ? ହଁ।
ଏଇ ଯେ ଟିକେ ଗୋଟେ କାମ କଲେ, ଟିକେ ଘରେ ପାଣି ଫାଣି ଅଛି ବୋଲି ଟିକେ ଆଣିକି ଦେଲେ।
ପାଣି ପିଇବ?
ହଁ।
ତମେ କିଏ କହିଲ ଆଗ?
ମୁଁ ଆସିଛି ତ, ଆପଣ ଜାଣିପାରୁନାହାନ୍ତି? ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କଲେକ୍ସନରେ ନେବି, ଇଲେକ୍ଟ୍ରିକ୍ ବିଲ୍।
କ'ଣ ନବ? ଇଲେକ୍ଟ୍ରି ବିଲ୍?
ହଁ।
ଶୁଣ ବାବା, ତମ ପାଖରେ ମୋର ଆବଶ୍ୟକ ଥିଲା, ଠିକ ବେଳରେ ଆସି ପହଞ୍ଚି ଯାଇଛ। ପାଣି ପିଇବ? ପାଣି କାହିଁ ପିଇବ? ମୁଁ ତମକୁ ଲସି ଦେବି ଆଉ ଏସି ବି ଦେବି।
ଲସି?
କିନ୍ତୁ ଘଟଣାଟା ହେଇଛି କ'ଣ, ବର୍ତ୍ତମାନ ବିଦ୍ୟୁତ କାଟ ହେଇଛି। ମାନେ ଲସି ରଖିଥିଲି, ମୋ ଘରେ ଲସି ଷ୍ଟକ୍ ଥାଏ। ଲସି ପୁରା ଅନେଇଲେ ପୁରା ବାମ୍ଫ ବାହାରୁଛି। ଆଉ ଯୋଉ ମୋ ଏସି ଯୋଉ ରୁମରେ ବସିଲି ଦାଣ୍ଡ ଘରେ, ବାପା ବିଶ୍ୱାସ କରିବୁନି, ସେ ଘରୁ ଯେମିତି ନିଆଁ ହୁଳା ବାହାରୁଛି।
ହଁ, ହେଲେ ଠିକ ଅଛି, ଗୋଟେ କାମ କର, ତମେ ଏଇଠି
ଏଇଠି ଠିଆ ଠିଆ ହେଇଛ ତ କ'ଣ ନବ? ଇଲେକ୍ଟ୍ରି ବିଲ୍?
ହଁ, ବିଲ୍ଟା ଦେଇଦେଲ, ଦେ ଦିଅ। ହଁ, ଦିଅ।
ବିଲ୍ ନେବ?
ତମର ହେଇଛି କେତେ କହିଲ? 1380 ଟଙ୍କା ହେଇଛି, ଦିଅ।
ବିଲ୍ ନେବୁ?
ହଁ।
ମୁଁ ବର୍ତ୍ତମାନ ଏଇଠି କାନ୍ଥରେ ତତେ ଟଙ୍ଗେଇକିରି ଡ୍ରିଲ୍ ଦେବି। ଡ୍ରିଲ୍ କରିସାରିଲା ପରେ ତତେ ମୁଁ ବିଲ୍ ଦେବି।
ତାମାନେ ତମେ ବିଲ୍ ଦବନି?
କିରେ, ବିଲ୍ ଦେବିନି? ତୁ ଗଲୁ ଗଲୁ, ବାହାର ମୋ ଘରୁ।
ଠିକ ଅଛି ଆଉ।
ଗଲୁ।
ଠିକ ଅଛି, ମୁଁ ଯାଉଛି ହେରି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ କାଟିଦେବି ଆଉ କହିଦେଇକି ଆଉ।
ଅନିଲ, ଆମ ସରପଞ୍ଚ କେତେ କାଢୁଆ ଜାଣିଛୁ ନା?
ହଁ।
ତ ଚାକିରି କାଟିଦବ ମତେ କହିଲା ଖୁଡ଼ି। କ'ଣ କହିଲୁ?
କି ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି।
ମୁଁ
ହଏ, ମାସ ସାରା ତମେ ଇଲେକ୍ଟ୍ରିକ୍ ଜାଳିବ, ବିଲ୍ ଦେଲା ବେଳକୁ କହିବ କଣ ନା ମୋ ଚାକିରି କାଟିଦବ।
ଦିନମାନରେ କେତେ ସମୟ?
24 ଘଣ୍ଟା।
24 ଘଣ୍ଟା।
ହଁ।
ତା 24 ଘଣ୍ଟାରୁ 18-20 ଘଣ୍ଟା ତମେ ଲାଇନ୍ କାଟିଲ।
କଣ?
ଆଉ ଯେତିକି ସମୟ ରହିଲା, ତା ଭିତରେ ଏସି ତ ଚାଲିବାର ନାହିଁ। ଆଚ୍ଛା, ଏସି ନ ଚାଲି ଏଇ ଯୋଉ ପଙ୍ଖା ଖଣ୍ଡକ ଦେଖୁଛୁ ଚାଲିଛି, ମଶା ଯେମିତି କାନ ପାଖରେ ଗୁଣୁ ଗୁଣୁ ହୁଏ, ସେମିତି ଫ୍ୟାନଟା ଗୁ ଗୁ ହେଇକି ବୁଲିଲା। ଆଚ୍ଛା, ଏଇ ଯୋଉ ଗରମ ବାମ୍ଫ ଭିତରେ ଆମେ ଏଇ ଯୋଉ ଜନସାଧାରଣ କେମିତି ବଞ୍ଚୁଛୁ, ସେ କଥା କେବେ ଚିନ୍ତା କରୁଛ?
ସେ କଥା ଚିନ୍ତା କରିବାକୁ ମୁଁ କିଏ? କିଏ? ଆମ କାମ ହେଲା, ସରକାର ଆମକୁ ରଖିଛନ୍ତି, ତମ ବିଲ୍ ମାସ ଆଗରେ କେତେ ଜାଳିଲ ଆମେ ତାକୁ ୟୁନିଟ୍ ଦେଖିବୁ, ତମଠୁ ପଇସା ଆଦାୟ କରିକି ନବୁ। ତମର ଯାହା ଅଭିଯୋଗ ଅଛି, ତମେ ଯାଇକି ସରକାରଙ୍କୁ ଅଭିଯୋଗ ଦଉନ।
ସରକାରଙ୍କୁ ଅଭିଯୋଗ କରିବୁ?
ହଁ।
କିରେ, ସରକାରଙ୍କୁ ପରା ଅଭିଯୋଗ କଲୁ, ସରକାର କହୁଛନ୍ତି ଏସି ଗୁଡା ବହୁତ ଲାଗିଗଲାଣି, ସେଥିପାଇଁ ଲୋ ଭୋଲ୍ଟେଜ ଆଉଛି।
ଓହୋ ହଁ।
ମୋ କହିବା କଥା କ'ଣ, ମନ୍ତ୍ରୀ ତ କହୁଛନ୍ତି ଏସି ବନ୍ଦ କର, କମ ବ୍ୟବହାର କର।
ଏସି କମ ବ୍ୟବହାର
ଆଚ୍ଛା, ମନ୍ତ୍ରୀ ନିଜେ ଏସି ବ୍ୟବହାର କମ କରୁଛନ୍ତି କି? ହଁ?
ଆରେ, ମନ୍ତ୍ରୀ ଖାଲି ଏସି କମ ବ୍ୟବହାର କରିଦେବେ? ସିଏ କିଏ?
ଆଉ?
ସିଏ ହଉଛନ୍ତି ସରକାର, ଜନତାଙ୍କ ସେବକ, ଜନତାଙ୍କ ସେବା କରୁଛନ୍ତି। ସିଏ ଯଦି ଥଣ୍ଡା ମେସିନରୁ ଟିକେ ଥଣ୍ଡା ପବନ ନ ପାଇବେ, ତାହେଲେ ତାଙ୍କ ମୁଣ୍ଡ ଗରମ ହେଇଯିବନି? ଜନତାଙ୍କ ସେବା କେମିତି କରିବେ?
ଓହୋ, ଆଚ୍ଛା, ରହ ଭାଇ ରହ।
ହଁ।
ଆଗରୁ ତ ରଜା ରାଜୁଡ଼ା ଶାସନ ଚାଲିଥିଲା।
ଚାଲିଥିଲା।
ସେ ରଜା ରାଜଡ଼ା ଶାସନରେ ସେତେବେଳେ ତ ଏଇ ଯୋଉ ଯନ୍ତ୍ର ଏଇ ବା ନଥିଲା।
ଥଣ୍ଡା ମେସିନ୍ ନଥିଲା। ନାଇଁ।
ସେତେବେଳେ କେମିତି ଚଳୁଥିଲା?
ମୁଁ ବୁଝେଇ ଦଉଛି, ଶୁଣ।
ହଁ, କଣ କହିଲୁ?
ସେତେବେଳେ ଯୋଉ ରଜା ଥିଲେ, ରଜାଙ୍କର ବହୁତ ଚାକର ଚାକରାଣୀ ପୋଇଲି ବହୁତ ପ୍ରକାର ସେ ଖଞ୍ଜିକି ରଖିଥିଲେ। ଜଣେ ଯଦି ତାଙ୍କୁ ଏମିତି ଯୋଉ ବିଞ୍ଚଣାରେ ବିଞ୍ଚି ଦଉଥିଲା, ଜଣେ ଚାମର ଧରିକି ବିଞ୍ଚି ଦଉଥିଲା, ଏମିତି ସବୁ ତାଙ୍କର ବିଞ୍ଚା ଚାଲିଥିଲା, ତାଙ୍କ ମୁଣ୍ଡ ଥଣ୍ଡା ରହୁଥିଲା। ଅସୁବିଧା କଣ ତାଙ୍କ ପାଇଁ? ତ ଆଉ ଅସୁବିଧା କିଛି ନଥିଲା।
ମୁଁ ସେଇ କଥାଟା କହୁଛି।
କଣ?
ମନ୍ତ୍ରୀ ତ ଏତେ ଘୋଷଣା କରୁଛନ୍ତି, ଆଚ୍ଛା, ସିଏ ନିଜେ ସେଇଆ କରୁନାହାନ୍ତି? ଆ ଦ୍ୱାରା ହବ ତ କେତେ ଗୁଡ଼ିଏ ଲୋକ ଆପଏଣ୍ଟମେଣ୍ଟ ପାଇଯିବେ।
ମୁଁ ବି ଦେଖିଛି, ଆମ ନବୀନ ବାବୁ ଯେତେବେଳେ ନଥିଲେ କି ପାୱାରରେ, ସେତେବେଳେ ତାଙ୍କ ମୁହଁରୁ ଟିକେ ଯଦି ଝାଳ ଏମିତି ବୋହିଯିବ, ଆମର ବବି ଦାସ ଦିଏ ପୋଛିଦେବେ। ମୁଁ ଦେଖିଛି, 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 ଦେଖିଛି।
କାଇଦା ଜାଣିଛୁ? ହେଇ ଶୁଣୁ। ସରକାରଙ୍କର ମୁଣ୍ଡ ଗରମ ହବ ଏ ଗରମ ବାମ୍ଫରେ। ଆମର ଏ ଜନସାଧାରଣ ମାନଙ୍କ ଏ ବାମ୍ଫରେ ଯଦି ମାନେ ମୁଣ୍ଡ ଗରମ ହେଲା, ଆର ପରିଣାମ କଣ ହବ ଜାଣିଛୁ ଟି?
ଏ କଥା ବି ସରକାର ଜାଣିଛନ୍ତି।
କଣ ଜାଣିଛନ୍ତି?
ସେଇଥିପାଇଁ ସେ କଣ କରିଛନ୍ତି ନା, ଆମ ବିଦ୍ୟୁତ କର୍ମଚାରୀଙ୍କ ପାଇଁ 6 ମାସ ପାଇଁ ପୁରା ଏସମା ଲଗେଇ ଦେଇଛନ୍ତି।
ହଲୋ ହଲୋ ହଲୋ, ଆରେ ଏସମାଟା କଣ କି?
ଏସମାଟା କଣ ଜାଣିପାରୁନ?
କଣ ବା? ସେଇଟା ମୁଁ
କୌଣସି ବିଦ୍ୟୁତ କର୍ମଚାରୀ ମନ ଇଚ୍ଛା ଛୁଟି ନେଇପାରିବେ ନାହିଁ, କୌଣସି ବିଦ୍ୟୁତ କର୍ମଚାରୀ କୌଣସି ଆନ୍ଦୋଳନ କରିପାରିବେ ନାହିଁ କି ଧର୍ମଘଟ କରିପାରିବେ ନାହିଁ। ଯଦି ଧର୍ମଘଟ ବାଇଚାନ୍ସ କଲେ, ତାହେଲେ ଜେଲରେ ପଶିବେ।
ଆରେ ଭାଇ, ବିଶ୍ୱାସ କରିବେନି, ମୁଁ ଦିନେ ଟିଭି ଦେଖୁଛି, ସରକାର ଘୋଷଣା କରୁଛନ୍ତି, ଯିଏ ଅଘୋଷିତ ଯୋଉ କର୍ମଚାରୀ ବିଦ୍ୟୁତ କାଟ କରିବ, ସିଏ ଜେଲ ଯିବ। ସେଇ ଟାଇମରେ ଲାଇନ ଚାଲିଗଲା। ଆଚ୍ଛା, ଯଦି ଲାଇନ ଚାଲିଗଲା, କିଏ ଜେଲ ଯାଇଛି ମତେ ବୁଝ।
ଓହୋ, ଆମର କଣ ଦୋଷ ଅଛି ଯେ ଆମେ ଜେଲ ଯିବୁ? ମତେ କହିଲା, ଆମର ଏଥିରେ ଦୋଷ ଜମା ନାହିଁ କି ଆମର ଜେଲ ଯିବାର ନାହିଁ।
ନାଇଁ, ଏ ଦୋଷଟା ତ ଆମର। ଆଉ ତମେ ଅଘୋଷିତ ବିଦ୍ୟୁତ କାଟ କରିବ, ଆମେ ଜେଲ ଯିବୁ। କାହିଁକି ଯିବୁ ଜେଲ କହିଲୁ?
କଣ ପାଇଁ?
ଆମେ ଭୋଟଟା ଦେଇଛୁ।
ହଁ।